ଜୁରରେ ଭାସିଯାଇଥିବା ଯୁବକ ମୃତଦେହ ଉଦ୍ଧାର। ମୃତ୍ୟୁ ଖବର ପାଇ ଶୋକର ଛାୟା ଖେଳିଗଲା ଗ୍ରାମରେ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ପଞ୍ଚାୟତ ପୁରୀକିଆ ଗ୍ରାମର ଜଣେ ଯୁବକ ଗାଧୋଇବା ସମୟରେ ପାଣିରେ ଭାସିଯାଇ ମୃତ୍ୟୁ ଘଟିଛି। ମୃତ୍ୟୁ ଯୁବକ ଜଣକ ହେଲେ ଭୀମ ରାଉତଙ୍କ ସାନ ପୁଅ ବୀରେନ୍ ରାଉତ। ପୁରୀକିଆ ଗ୍ରାମର ଲିଙ୍ଗରାଜୁର ଉପରେ ନୂତନ ନିର୍ମିତ ବ୍ରିଜ୍ ସେ ପାଖର ଭୀମ ରାଉତ ଏକ ଘର ତିଆରି କରି ରହୁଥିବାର ପୁଅ ବୀରେନ୍ ଓ ସ୍ତ୍ରୀ ନବନିର୍ମିତ ଘର କାମ ସାରି ମା ଓ ପୁଅ ଗାଧୋଇବା ସମୟରେ ଅସାବଧାନତା କାରଣରୁ ବୀରେନ୍ର ଗୋଡ଼ ଖସିଯିବାରୁ ବୀରେନ୍ ବଢ଼ି ପାଣିରେ ଭାସି ଯାଇଥିଲେ। ମାର ଚିତ୍କାର ଶୁଣି ସ୍ଥାନୀୟ ଗ୍ରାମବାସୀ ଭାସି ଯାଉଥିବା ଦେଖି ବଅଁରପାଳ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପହଞ୍ଚି ପ୍ରାୟ 7 ଘଣ୍ଟା ଉଦ୍ଧାର କାର୍ଯ୍ୟରେ ସଫଳ ହୋଇଥିଲେ ଦମକଳ ବାହିନୀ। ଘଟଣାସ୍ଥଳରେ ପୋଲିସ ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ପୁଅ ଲାଗିବ, ମୋ ପୁଅ ତ ଗୋଡ଼ ଖସିଗଲା ଯେ ଆଉ ଧରି ପାଇଲି ନାହିଁ। ମୋତେ ମୋ ପୁଅକୁ ଆଣିକି ଯୋଉଠୁ ହେଲେ ଦିଅ, ମୋତେ ଛାଡ଼, ନହେଲେ ମୁଁ ଯାଏ। ତମେ ଉଠ ଏଠୁ, ତମେ ଉଠିଲ, ଉଠ, ତମେ ଉଠ, ମୁଇଁ ଯାଏ, ମୋର ଦରକାର ନାହିଁ।
ମୋ ଭାଇ ଲାଗିବ, ସାନ ଭାଇ।
କ'ଣ କେମିତି ଘଟଣା ଘଟିଲା?
ସିଏ ତ ଏପଟେ ଗାଧଉଥିଲା, ଆମେ ସବୁ ଏଠି ଥିଲୁ। ସେ ଡାକୁ ଡାକୁ ତ କେମିତି ଗୋଟେ ଥର କୁଆଡ଼େ ଗଲା, ନିଖୋଜ ହେଇଗଲା, ଆଉ ତାପରେ ପାଇଲି ନାହିଁ। ଏପଟେ ମା ଏକା ଗାଧଉଥିଲେ, ଏପଟେ ସବୁ ଗାଧଉଥିଲେ। ମୁଁ ବି ଗାଧୋଇବାକୁ ସେଠି ଯାଇଥିଲି। ମୁଁ ତ ପହଁରା ଶିଖିନି, ସେଇଥିପାଇଁ ସେ ସେଠି ପଡ଼ିଲା କ'ଣ ଆଉ ତାକୁ ପାଇଲି ନାହିଁ।
ପିଲା ସବୁଦିନ କ'ଣ ସେଠାରେ ଗାଧାଏ ନା କ'ଣ?
ହଁ, ସେ ସବୁଦିନ ଗାଧାଏ।
କ'ଣ ଆମେ ଶୁଣିବାକୁ ପାଉଛୁ ଯେ ପାଣି ଯେ ସେଟା ଅଧିକ ଥିଲା କି ପାଣି ଆସିଥିଲା କ'ଣ?
ନାଇଁ, ପାଣି ତ ଆସିଥିଲା। ସେ ସେଟାକୁ କୁଆଡ଼େ ନେଇଗଲା, ଟାଣି ନେଇଗଲା। ଆମେ ସେଇଠି ଦେଖୁ ଦେଖୁ ଆଉ ସାଙ୍ଗେ ସାଙ୍ଗେ ଖୋଜିଲା ଆଉ ନାହିଁ।
କେତେ ଘଣ୍ଟା ହେଇଗଲାଣି ପ୍ରାୟ?
ପ୍ରାୟ 11ଟାରୁ ହେଇଗଲାଣି ଏ କଥା।
ଯେଉଁ ପିଲା ଗାଧୋଇଲା ବେଳେ ଭାସି ଯାଇଛି, ତାର ଆପଣ କ'ଣ ଲାଗିବେ?
ମାମା ଲାଗିବି।
କ'ଣ କେମିତି ଭାସିଗଲା ସେ?
ଭାସିଗଲା, ନୂଆ ବ୍ରିଜ ତ ହେଇଛି, ଗୋଟା ଖସିଗଲା ଯେ ଭାସିଗଲା। ଆଉ ଗାଧଉଥିଲୁ ଆଉ ସେ ଗୋଟେ ତୁଠରେ ଗାଧଉଥିଲା, ଆମେ ଗୋଟେ ତୁଠରେ ଗାଧଉଥିଲୁ।
ଭାସିଯିବାର ଆପଣ ଦେଖିଛନ୍ତି?
ହଁ, ଭାସିଗଲା।
ପ୍ରାୟ କେତେବେଳେ ସେ ସମୟଟା କେତେବେଳେ ପାଖାପାଖି ଗାଧୋଉଥିଲେ ଆପଣ?
10:30। ହେକରେ ଘର ହେଉଛି, ହେକରେ ଗାଧେଇ ଗୁଧାକି ସବୁ ଯିବା।